ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ଆଜି ଏହି ଚାଣକ୍ୟ ନୀତିର ଆଉ ଏକ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହା ଏକ ଅତ୍ୟନ୍ତ ଗଭୀର ଓ ଜୀବନ ପରିବର୍ତ୍ତନକାରୀ ସଂସ୍କୃତ ଶ୍ଲୋକ। ମଣିଷ ଜୀବନରେ ବନ୍ଧୁ ବୋଲି କହିଲେ କିଏ? କାହାକୁ ଆମର ପ୍ରକୃତ ବନ୍ଧୁ ଆମେ କହିପାରିବା? ଫେସବୁକରେ ଲାଇକ୍ କରୁଥିବା ଲୋକ ଆମର ବନ୍ଧୁ ନା ହ୍ୱାଟ୍ସଆପ୍ରେ ଗୁଡ଼୍ ମର୍ଣ୍ଣିଂ ମେସେଜ କରୁଥିବା ଲୋକ ଆମ ବନ୍ଧୁ? ବନ୍ଧୁ କିଏ? ପ୍ରକୃତ ବନ୍ଧୁ କେମିତି ଚିହ୍ନିବା ସିଏ ଆମର ବୋଲି? ଆଜିର ଏହି ଶ୍ଲୋକ ଆମକୁ ଶିଖାଏ ପ୍ରକୃତ ବନ୍ଧୁ କିଏ। ଶ୍ଲୋକ ପାଠ କରିବା ଟିକେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସ ବାନ୍ଧବ। ଆଉ ଥରେ ପଢ଼ି ଦଉଛି ଶ୍ଲୋକଟି। ଉତ୍ସବେ ବସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସହ ବାନ୍ଧବ। ଶ୍ଲୋକର ମୂଳ ଭାବ କ'ଣ? ଶ୍ଲୋକର ଅର୍ଥ କହେ, ସୁଖ ସମୟରେ, ଦୁଃଖ ସମୟରେ, ଦୁର୍ଭିକ୍ଷ ସମୟରେ, ଦେଶ ଅଶାନ୍ତ ସମୟରେ, କୋର୍ଟ କଚେରୀ ଆଇନ ସମସ୍ୟାରେ, ମୃତ୍ୟୁ ସମୟରେ ଯିଏ ତୁମ ସାଙ୍ଗରେ ରୁହେ, ଯେ ଲୋକ ଆପଣଙ୍କ ସହିତ ରୁହେ, ଆପଣଙ୍କୁ ଛାଡ଼ିଯାଏ ନାହିଁ, ସେହି ଲୋକଟି ହେଉଛି ପ୍ରକୃତ ବନ୍ଧୁ ଆପଣଙ୍କର। ଉତ୍ସବ ସମୟରେ ସମସ୍ତେ ବନ୍ଧୁ ହୁଅନ୍ତି। ବିବାହ, ଜନ୍ମଦିନ, ସଫଳତା, ଆପଣଙ୍କ ଚାକିରି, ବଡ଼ ଚାକିରି ମିଳିଗଲା ଆପଣଙ୍କୁ, ଯେବେ ହଜାର ଲୋକ ଆସନ୍ତି, କିନ୍ତୁ ଶ୍ଲୋକଟି କହୁଛି ଏଠି ବନ୍ଧୁକୁ ଚିହ୍ନି ହେବ ନାହିଁ। ଠିକ ଅଛି, ଏଠି ବନ୍ଧୁକୁ ଚିହ୍ନି ହେବ ନାହିଁ। ବନ୍ଧୁ ବି ଆସିବେ, ପ୍ରକୃତ ବନ୍ଧୁ ବି ଉତ୍ସବକୁ ଆପଣଙ୍କର ଆସିବେ, କିନ୍ତୁ ଏଠି ବନ୍ଧୁକୁ ଚିହ୍ନି ହେବ ନାହିଁ। ଦୁଃଖ ବ୍ୟସନ ସମୟରେ, ଆସନ୍ତାକାଲି ପରୀକ୍ଷା ଅଛି, ଆପଣଙ୍କ ଜିନିଷ ଆପଣଙ୍କୁ କିଛି ଆସୁନାହିଁ, ପ୍ରକୃତ ବନ୍ଧୁ ଆପଣଙ୍କୁ ବସି ସେଠି ପଢ଼େଇବ। ଚାକିରି ପଳେଇଲା, ବ୍ୟବସାୟ ନଷ୍ଟ ହେଇଗଲା, ରୋଗ, ଅପମାନ, ଦୁଃଖ ସମୟରେ ସେ ଅଧିକାଂଶ ଲୋକ ଦୂରେଇ ଯାଆନ୍ତି। ଯେ ଲୋକ ତଥାପି ଆପଣଙ୍କ ପାଖରେ ରୁହେ, ସିଏ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଦୁର୍ଭିକ୍ଷ, ଦାରିଦ୍ର୍ୟ, ଦାରିଦ୍ର୍ୟ ସମୟରେ ମାନେ ଆପଣଙ୍କ ପାଇଁ ଖାଇବା ପାଇଁ, ଲଗେଇବା ପାଇଁ, ରହିବା ପାଇଁ କିଛି ନାହିଁ, ଖାଇବାକୁ ନାହିଁ, ପଇସା ନାହିଁ, ସହାୟତା ନାହିଁ, କିଛି ନାହିଁ, ଆପଣ ପୁରା ଭିକାରୀ। ଏହି ସମୟରେ ଲୋକ ସମ୍ପର୍କ ଭାଙ୍ଗିଯାଏ, ଟୋଟାଲି ଆପଣଙ୍କୁ କେହି ଚିହ୍ନିବେନି। ଶ୍ଲୋକ କୁହେ ଯେ ସମୟରେ, ଏହି ସମୟରେ ଯେ ଲୋକ ଆପଣଙ୍କ ସହିତ ରୁହେ, ସିଏ ହିଁ ଆପଣଙ୍କର ସତ୍ୟ ପ୍ରକୃତ ବନ୍ଧୁ। ରାଷ୍ଟ୍ର ବିପ୍ଳବ, ଦେଶ ଅଶାନ୍ତ ସମୟରେ, ଯେମିତି କରୋନା ବେଳେ ହେଇଥିଲା। କରୋନା ବେଳେ ସମସ୍ତେ କେହି କାହାକୁ କାହା ସହ ବି ସମ୍ପର୍କ ରଖିବାକୁ ଚାହୁଁନଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ଏମିତି ବହୁତ ସମୟ ଅଛି, ଦେଶରେ ଦଙ୍ଗା ହେଇଥିବ, ଆନ୍ଦୋଳନ ହେବ, ଭୟ, ଅସୁରକ୍ଷା, ବମ୍ ଫାଟି ଯାଇଥିବ, କରୋନା ଯେମିତି ମହାମାରୀ ସମୟରେ, ଏହି ସମୟରେ ଲୋକ ନିଜକୁ ବଞ୍ଚାଇବାକୁ ଚାହାନ୍ତି, କିନ୍ତୁ ଯେଉଁ ଲୋକ ତାର ନିଜର ସୁରକ୍ଷାକୁ ବାଜିରେ ଲଗାଇ ଆପଣଙ୍କୁ ସୁରକ୍ଷା ଦିଏ, ଆପଣଙ୍କୁ ସୁରକ୍ଷା ଦେବ ବୋଲି ଆପଣଙ୍କ ମନରେ ବିଶ୍ୱାସ ଅଛି, ସିଏ ହିଁ ଆପଣଙ୍କର ପ୍ରକୃତ ବନ୍ଧୁ। ରାଜଦ୍ୱାରେ ଆଇନ ସମସ୍ୟା ହେଲେ, ରାଜଦ୍ୱାର ମାନେ ଆଉ ତ ରାଜାଙ୍କ ଦ୍ୱାରା ନାହିଁ, ଏବେ ବର୍ତ୍ତମାନ କୋର୍ଟ କଚେରୀ ଅଦାଲତ ହେଇଗଲାଣି। ମାନସିକ ଚାପ, ଅପମାନ, ଭୟ, ଜମିଜମା କେସ୍, ମାଡ଼ ଗୋଡ଼ି, ସେତେବେଳେ ଲୋକ ଆପଣଙ୍କଠୁ ଦୂରେଇ ଯିବେ। ଯିଏ ବି ବନ୍ଧୁ ଆପଣଙ୍କ ଉତ୍ସବରେ ଆସିଥିବେ ସମସ୍ତେ, କିନ୍ତୁ ସେତେବେଳେ ଆଉ ମାଡ଼ପିଟ ବେଳେ କେହି ଦେଖା ନାହାନ୍ତି। ଶ୍ଲୋକ କୁହେ ଯେ କୋର୍ଟ ଦ୍ୱାରରେ ଆପଣଙ୍କ ସାଥ ଦିଏ, ଯେ କୋର୍ଟରେ ଆପଣଙ୍କ ସହିତ ଯାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ତାପରେ କ'ଣ ନା ଶ୍ମଶାନେ, ଆପଣଙ୍କ ଘରେ କାହାର ମୃତ୍ୟୁ ହେଇଯାଇଛି, ଆପଣଙ୍କ ପିତା ମାତା ଯିଏ ବି ଆପଣଙ୍କର କାହାର ମୃତ୍ୟୁ ହେଇଯାଇଛି, ଆପଣ ସେତେବେଳେ ପୁରା ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ଆପଣଙ୍କ ସହ ଯିଏ କାନ୍ଧରେ କାନ୍ଧ ମିଶାଇ ଚାଲେ, ସିଏ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଶରୀରକୁ ଆଜ୍ଞା ସମସ୍ତେ ଭୟ କରନ୍ତି, ଅଧିକାଂଶ ଲୋକ ଦୂରରେ ରହନ୍ତି ସେ ବେଳରେ। ଯେ ଶ୍ମଶାନ ପର୍ଯ୍ୟନ୍ତ ବି ଯାଏ, ସିଏ ଆପଣଙ୍କ ପରିବାରକୁ ଧୈର୍ଯ୍ୟ ଦିଏ, ସେଇ ଲୋକଟି ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଏହି ଜୀବନର ଶିକ୍ଷା, ପ୍ରକୃତ ବନ୍ଧୁ ବାଛନ୍ତୁ।
ଯେ ହ୍ୱାଟ୍ସଆପ୍ରେ ମେସେଜ କରୁଥିବା ଲୋକ କି ଫେସବୁକ୍ରେ ଲାଇକ୍ କରୁଥିବା ଲୋକ, ଏମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ପ୍ରକୃତ ବନ୍ଧୁ କେବେ ବି ଟଙ୍କା ପଇସା, ଧନ ରତ୍ନ ଆପଣଙ୍କଠୁ ଚାହେଁ ନାହିଁ। ସେ ଚାହେଁ ପ୍ରକୃତରେ ମିତ୍ରତା। ଲୋକ ସଂଖ୍ୟା ନୁହେଁ, ଗୁଣ ଦେଖ। ସୁଖରେ ନୁହେଁ, ଦୁଃଖରେ ଚିହ୍ନ। ସତ୍ୟ ବନ୍ଧୁ କମ୍ ହୁଅନ୍ତି, କିନ୍ତୁ ଯଦି ଆପଣଙ୍କୁ ମିଳିଛନ୍ତି ତାହା ଅମୂଲ୍ୟ। ଆପଣଙ୍କ ପାଖରେ ଯଦି ସେମିତି କିଏ ପ୍ରକୃତ ବନ୍ଧୁ ଅଛନ୍ତି, ତାକୁ କେବେ ବି ଛାଡ଼ନ୍ତୁ ନାହିଁ। ମୁଁ ଆଉ ଥରେ ଶ୍ଲୋକଟି ପଢ଼ି ଦେଉଛି। ବହୁତ ସୁନ୍ଦର ଶ୍ଲୋକ। ଚାଣକ୍ୟ ଏଇଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରକୃତ ବନ୍ଧୁ କିଏ। ଉତ୍ସବେ ବ୍ୟସନେ ଚୈବ, ଉତ୍ସବରେ ତ ଆସିବ, କିନ୍ତୁ ଦୁଃଖରେ ବି ଆସିବ। ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ବନ୍ଧୁଗଣ, ଜୀବନରେ ବହୁତ ଶିକ୍ଷା ମିଳିବ, ସବୁ କିଛି ମିଳିଯିବ ଆପଣଙ୍କୁ, କିନ୍ତୁ ଭଲ ବନ୍ଧୁଟେ ମିଳିବା ବହୁତ କଷ୍ଟକର। ଯଦି ସେମିତି ବନ୍ଧୁ ମିଳିଛନ୍ତି, ତାହେଲେ ଆପଣ ତାଙ୍କୁ ମନରେ ସବୁବେଳେ ରଖିବା ଉଚିତ। ଯଦି ଆପଣଙ୍କ ଜୀବନରେ ଏମିତି କୌଣସି ବନ୍ଧୁ ଅଛନ୍ତି, ତାଙ୍କୁ ଆଜି ଏକ ଧନ୍ୟବାଦ ନିଶ୍ଚିତ କୁହନ୍ତୁ। ଆଉ ବନ୍ଧୁଗଣ, ଯଦି ମୋତେ ଆପଣଙ୍କ ବନ୍ଧୁ ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ନିଜ ବନ୍ଧୁଙ୍କ ନାଁ କମେଣ୍ଟ ବି କରିଦେବେ। ଜୟ ଜଗନ୍ନାଥ, ଜୟ ଚାଣକ୍ୟ।